ବିଜେଡିକୁ ମାତ୍ ଦେବାକୁ କଂଗ୍ରେସର ବ୍ଲୁ ପ୍ରିଣ୍ଟ। ଗାଁକୁ ଯାଇ ଲୋକଙ୍କ ମନ କିଣି ଶକ୍ତିଶାଳୀ ହେବ କଂଗ୍ରେସ। ଏଥର କଂଗ୍ରେସ ଆଗରେ ରହିବାକୁ କରୁଛି ପ୍ରସ୍ତୁତି। ରାଜ୍ୟରେ ନିଜ ସ୍ଥିତି ସୁଧାରିବାରେ ଲାଗିଛି କଂଗ୍ରେସ। ଗାଁକୁ ଯାଇ କଂଗ୍ରେସ କରିବ କମ୍ପନ। ବିଜେପି ବିଜେଡିକୁ ମାତ୍ ଦେଇ ସରକାରକୁ ଆସିବାକୁ କସରତ କରିବ କଂଗ୍ରେସ। ଭକ୍ତ ଦାସ ଏଥର ବଦଳାଇ ଦେବେ କଂଗ୍ରେସର ଭାଗ୍ୟ। ରାହୁଲ ଗାନ୍ଧୀଙ୍କ ବିଶ୍ୱାସ ଭରସା ବଜାୟ ରଖିବାକୁ ଓଡ଼ିଶାରେ ଶକ୍ତିଶାଳୀ ହେବ କଂଗ୍ରେସ, ଯାହାକୁ ନେଇ ଭକ୍ତ ଦାସ କରୁଛନ୍ତି ବ୍ଲୁ ପ୍ରିଣ୍ଟ। ତେବେ ଏଥର କଂଗ୍ରେସକୁ ଶକ୍ତିଶାଳୀ କରିବାରେ ସାହାଯ୍ୟ କରିବ ରାଜ୍ୟବ୍ୟାପୀ କଂଗ୍ରେସର ପଦଯାତ୍ରା। ତେବେ ପ୍ରଥମେ ଓଡ଼ିଶାର ଶେଷ ସୀମା ମାଲକାନଗିରି ଜିଲ୍ଲା ମୋଟୁର ମୁଗି ପଏଣ୍ଟରୁ ରାଜ୍ୟ କଂଗ୍ରେସ ଆରମ୍ଭ କରିଛି ପଦଯାତ୍ରା। କଂଗ୍ରେସ ରାଜ୍ୟ ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଗାନ୍ଧୀ ପଥେ ଓଡ଼ିଶା ପଦଯାତ୍ରା କରାଯାଉଥିବା ବେଳେ ଏଥିରେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଏବଂ କଂଗ୍ରେସର ଅନେକ ବିଧାୟକ, କିଛି ପୂର୍ବତନ ବିଧାୟକ ଏବଂ ପଡ଼ୋଶୀ ଆନ୍ଧ୍ର ଓ ଛତିଶଗଡ଼ରୁ ବହୁ କଂଗ୍ରେସ ନେତା ଓ କର୍ମୀ ଯୋଗ ଦେଇଛନ୍ତି। ମାଲକାନଗିରି ଜିଲ୍ଲାରେ 2 ଦିନ ଧରି ଚାଲିବ ପଦଯାତ୍ରା। ବର୍ଷେ ଧରି ଚାଲିବ ରାଜ୍ୟ କଂଗ୍ରେସର ପଦଯାତ୍ରା। ମାଲକାନଗିରିରୁ ମୟୂରଭଞ୍ଜ ହୋଇ ରାଜ୍ୟ ରାଜଧାନୀରେ ସମାପ୍ତ ହେବ। ଗାନ୍ଧୀଙ୍କ ମାର୍ଗରେ ଆଗାମୀ ଦିନରେ କଂଗ୍ରେସ ଲୋକଙ୍କ ପାଇଁ ଲଢ଼େଇ କରିବ। ରାଜ୍ୟରେ ହେଉଥିବା ନାରୀ ନିର୍ଯାତନା, ପୋଲାଭରମ ପ୍ରକଳ୍ପକୁ ବିରୋଧ କରିବା, ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ ନ କରି ଖଣିଜ ସମ୍ପଦ ଲୁଟ୍ କରିବା, ଏଭଳି ବିଭିନ୍ନ ପ୍ରସଙ୍ଗ ନେଇ ସରକାରକୁ ଘେରିବ କଂଗ୍ରେସ ଦଳ। ମୋଟୁ ମୁଗି ପଏଣ୍ଟ ଠାରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରାରେ ଏଭଳି କହିଛନ୍ତି କଂଗ୍ରେସର ରାଜ୍ୟ ସଭାପତି ଭକ୍ତଚରଣ ଦାସ ଏବଂ କଂଗ୍ରେସ ନେତା ରାମଚନ୍ଦ୍ର କାଡ଼ାମ ମଧ୍ୟ ଏହା କହିଛନ୍ତି। ତେବେ କଂଗ୍ରେସର ପ୍ରସ୍ତୁତି ଦେଖି ଦୁଇ ଦଳ ଚକିତ ହୋଇପଡ଼ିଛନ୍ତି।
ପ୍ରକୃତରେ ଗାନ୍ଧୀ ପଥେ ନ୍ୟାୟ ପଦଯାତ୍ରା, ସତ୍ୟର ପଦଯାତ୍ରା ଆରମ୍ଭ ହେଇଛି ମୋଟୁ ଠାରୁ।
ଇସା ବାବୁ ମଞ୍ଚାସୀନ ହେବେ। ଇସା ବାବୁ, ଇସା ଖୋସଲା।
ବର୍ଷ ସାରା ଚାଲିବ। ଆମ ରାଜ୍ୟ ବର୍ତ୍ତମାନ ଡବଲ ଇଞ୍ଜିନ ସରକାର ଆସିଲା ପରେ ଦେଶରେ ଆପଣ ଜାଣୁଛନ୍ତି ଅଶାନ୍ତିର ବାତାବରଣ ସୃଷ୍ଟି ହେଇଛି। ମହିଳାମାନେ ସୁରକ୍ଷିତ ନୁହନ୍ତି। ଆଦିବାସୀ ସେମାନଙ୍କର ଜଙ୍ଗଲ ଜମି ପାଣିର ଅଧିକାର ଏ ସରକାର ଆସ୍ତେ ଆସ୍ତେ ଛଡ଼େଇ ନେଉଛନ୍ତି। ନ୍ୟାୟ ନେଇପାରୁନାହିଁ। ଆଇନ ଶୃଙ୍ଖଳା ବ୍ୟବସ୍ଥା ଅବସ୍ଥା ହେଇଛି। ଆଜି ଆପଣ ଜାଣିଛନ୍ତି, ଶାନ୍ତିପ୍ରିୟ ରାଜ୍ୟରେ ଅଶାନ୍ତିର ବାତାବରଣ। ବର୍ତ୍ତମାନ ଓଡ଼ିଶାରେ ଆପଣ ଦେଖିବେ, 7 ଥର ଭାରତର ପ୍ରଧାନମନ୍ତ୍ରୀ ଆସିଲେ। ଓଡ଼ିଶାର ତ ବର୍ତ୍ତମାନ ବିକାଶର, ଗରିବ ରାଜ୍ୟରେ, ଏ ରାଜ୍ୟରେ ବିକାଶର ଅବସ୍ଥା ଅଛି, ସ୍ୱତନ୍ତ୍ର ପ୍ୟାକେଜର ଅବସ୍ଥା ଅଛି। ଆପଣ ଜାଣିଥିବେ, ଯେତେବେଳେ ଇସ୍ତାହାର ସମୟରେ, ଯେତେବେଳେ ପ୍ରଚାର ସମୟରେ ଯଦି ଆପଣମାନେ ଆମକୁ ସୁଯୋଗ ଦିଅନ୍ତୁ, ଡବଲ ଇଞ୍ଜିନ ସୁଯୋଗ ଦିଅନ୍ତୁ, କିନ୍ତୁ ଆପଣ ଓଡ଼ିଶାର ପୂର୍ବ ଭାରତର ବିକାଶ ହେବ। ବର୍ତ୍ତମାନ ଏ ସରକାର ଆସିଲା 13, 15 ମାସ ଭିତରେ ମଧ୍ୟ କୌଣସି ବିକାଶ ହେଲା ନାହିଁ। ଯାହା ଥିଲା ବର୍ତ୍ତମାନ ଗାଁ ଗହଳିରେ ବର୍ତ୍ତମାନ ବ୍ୟବସ୍ଥା ହେଇନାହିଁ। ତେଣୁ ଶାନ୍ତି ଅଶାନ୍ତିର ବାତାବରଣ ହେଇଛି। ତେଣୁ ଭାରତ ବର୍ଷରେ ଯେଉଁଭଳି ମହାତ୍ମା ଗାନ୍ଧୀ ଏ ଦେଶକୁ ସ୍ୱରାଜ୍ୟ କରିଥିଲେ, ଆମ ଦେଶକୁ, ଆମ ରାଜ୍ୟକୁ, ଆଜି ଆମ ରାଜ୍ୟରେ ମଧ୍ୟ ଶାନ୍ତିର ବାତାବରଣ ଆସୁଥାଉଛି। ତେଣୁ ଆମ ପିସିସି ସଭାପତି ଗାନ୍ଧୀ ପଥେ ଯୋଉ ପଦଯାତ୍ରା, ଯୋଉ ନ୍ୟାୟ ଯାତ୍ରା, ଯୋଉ ସତ୍ୟର ଯାତ୍ରା ଆରମ୍ଭ କରିଛନ୍ତି, ନିଶ୍ଚୟ ଭାବେ ଇଏ ଆକୁ ଅନୁସରଣ କଲେ ଓଡ଼ିଶା ଶାନ୍ତି ପ୍ରଗତିର ବର୍ଷ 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 ହବ। ଆଉ କଂଗ୍ରେସ ଏ ଓଡ଼ିଶାରେ ସଂଗଠନ ମଜବୁତ କରିବା ସହିତ ଆଗାମୀ ଦିନରେ ନିଶ୍ଚୟ ଭାବେ ଇଏ ଯୋଉ ବର୍ତ୍ତମାନ ଭ୍ରଷ୍ଟାଚାରୀ, ଇଏ ଯୋଉ ବର୍ତ୍ତମାନ ଲୋକଙ୍କର ପାଇଁ ଲୋକଙ୍କର ଯୋଉ ଆସିଥିଲେ ଇସ୍ତାହାର ଦେଇକିରି, ସେ ଇସ୍ତାହାର ଭୁଲିଯିବା ସରକାରକୁ ଆପଣ ଦେଖିବେ। କଂଗ୍ରେସ ପଦଯାତ୍ରା କଲେ ନ୍ୟାୟର ଯାତ୍ରା ହବ। ବର୍ତ୍ତମାନ ଏଠି ଯୋଉ ଶାନ୍ତିପ୍ରିୟ ରାଜ୍ୟରେ ଅଶାନ୍ତି କରୁଛନ୍ତି, ଏହାକୁ ଆମେ ସେଥିପାଇଁ ତମାମ ଭାରତ ଓଡ଼ିଶାରେ ବର୍ତ୍ତମାନ ବର୍ଷ ସାରା ଏ ପଦଯାତ୍ରା ଚାଲିବ।
ଛତିଶଗଡ଼ ଏବଂ ଓଡ଼ିଶା ଏକ ସୁନ୍ଦର ସ୍ଥାନ, ବହୁତ ପ୍ରାକୃତିକ ସମ୍ପଦ ଭରା, କିନ୍ତୁ ଲୋକଙ୍କର ଦୁଃଖ ବି ଏ ଅଞ୍ଚଳରେ ବହୁତ ରହିଛି। ସେ ସବୁକୁ ହାଇଲାଇଟ୍ କରିବା ପାଇଁ ଏବଂ ଆମ ବର୍ଡରର ଅନ୍ତରୁ ଆମେ ଝାଡ଼ଖଣ୍ଡ ବର୍ଡର ପର୍ଯ୍ୟନ୍ତ ପଦଯାତ୍ରା କରିବାର ଆମର ପ୍ଲାନିଂ ଅଛି। ଆଜି ଆଉ କାଲି ଆମେ 2 ଦିନ ପଦଯାତ୍ରା କରି ମାଲକାନଗିରିରେ ଶେଷ କରିବୁ। ଦିନକୁ 15ରୁ 20 କିଲୋମିଟର ଯାତ୍ରା ହେବ। କିନ୍ତୁ ନୂଆପଡ଼ା ନିର୍ବାଚନ ପରେ ଆମର ନଭେମ୍ବର ମାସରୁ ଆମେ ସମ୍ପୂର୍ଣ୍ଣ ଭାବରେ ଗୋଟେ ବର୍ଷ କାଳ ଚାଲିବୁ।
314ଟି ବ୍ଲକରେ ସେଇ ପଦଯାତ୍ରାଟି ହେବ ଆଉ ଦିନକୁ 20 କିଲୋମିଟର ସେଇ ପଦଯାତ୍ରାରେ ନିର୍ଦ୍ଧାରିତ କରାଯାଇଛି। ତେଣୁ ଆଜିର ଯାତ୍ରା ହେଉଛି ଓଡ଼ିଶା ଗାନ୍ଧୀ ପଥେ ଓଡ଼ିଶା ଯଦି ଯିବ, ତାହେଲେ ଓଡ଼ିଶା ଲୋକଙ୍କୁ ନ୍ୟାୟ ମିଳିବ। ଅନେକ ହିଂସାତ୍ମକ ଏବଂ ଜବରଦସ୍ତି ଭୋଟ ଚୋରି, ଜବରଦସ୍ତି ଭୋଟ ଆଣିବା, ନିର୍ବାଚନ ଜିତିବା, ନାନାଦି ପ୍ରକାର କୃତ୍ରିମ ଉପାୟ ଧରି ଓଡ଼ିଶାର ଉନ୍ନତି ହେଇପାରିବ ନାହିଁ। ଗାନ୍ଧୀ ପଥ ହେଉଛି ସତ୍ୟର ପଥ, ଶାନ୍ତିର ପଥ। ସେ ପଥରେ ବ୍ୟାପକ ଭାବରେ ଲୋକ ଯେଉଁଦିନ ସଂଗଠିତ ହେବେ, ସେଇଦିନ ଓଡ଼ିଶାବାସୀଙ୍କୁ ନ୍ୟାୟ ମିଳିବ। ସେଥିପାଇଁ ଏ ଗାନ୍ଧୀ ପଥ। ଓଳାଭଣ୍ଡ ପ୍ରକଳ୍ପରେ ଏବେ ପର୍ଯ୍ୟନ୍ତ ଆମ ବର୍ଡରର ଲୋକମାନଙ୍କର ଭବିଷ୍ୟତ ଅନ୍ଧକାର ଭିତରେ ଅଛି। ତେଣୁ ୟାରି ଉପରେ ଆହୁରି ଏତେ ଷ୍ଟଡି ହେଲା ପରେ ବି ଆହୁରି ଷ୍ଟଡି ଆବଶ୍ୟକତା ଅଛି। ଗୋଟେ ଠୋସ୍ ରିପୋର୍ଟ ସରକାର ଆଜି ପର୍ଯ୍ୟନ୍ତ, ବିଗତ ସରକାର ବି ଦେଇନାହିଁ କି ବର୍ତ୍ତମାନର ସରକାର ବି ଦେଇନାହାନ୍ତି। ତେଣୁ ଆମେ ମଧ୍ୟ ଗୋଟେ ଟିମ୍ ଆହୁରି ପଠେଇବାର ଆବଶ୍ୟକତା ଆଜି ଆମେ ଅନୁଭବ କରୁଛୁ ଏବଂ କହିବୁ, ଆମ ମିଟିଂରେ କହିବୁ ଏ ସବୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।